ଦ୍ୱନ୍ଦ୍ୱରେ ନିର୍ଭୀକତାର ସହିତ ବଡ଼ ଦାଣ୍ଡରେ ବସିଯିବେ। ପଚାରିବା କାହାକୁ? କାହା ଦାଣ୍ଡ ଇଏ? ଜଗନ୍ନାଥଙ୍କ ଦାଣ୍ଡ। ଏଠି ମାଲିକ ହେଉଛନ୍ତି, ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ମାଲିକଙ୍କୁ ପଚାରିବୁ କ'ଣ? ସିଏ ଜାଣିଛନ୍ତି ଆମେ ତାଙ୍କର ଭୃତ୍ୟ, ଆମେ ତାଙ୍କର କିଙ୍କର। ତେଣୁ ପ୍ରୀତି ବଢ଼ିଯାଏ ଜଗନ୍ନାଥଙ୍କ ପ୍ରତି, ଭାବ ବଢ଼ିଯାଏ ଜଗନ୍ନାଥଙ୍କ ପ୍ରତି, ଆତ୍ମୀୟତା ବଢ଼ିଯାଏ ଭଗବାନଙ୍କ ପ୍ରତି, ବ୍ୟାକୁଳତା ବଢ଼ିଯାଏ ଭଗବାନଙ୍କ ପ୍ରତି। ତେଣୁ ହରିକଥା ଶ୍ରବଣରେ ଭଗବତ ଶ୍ରଦ୍ଧା ବଢ଼େ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ କେମିତି? ହରିକଥା ଶ୍ରବଣ କଲେ। ଆଜି ଦେଖୁନାହାନ୍ତି, ଦୁଇ ପ୍ରାଣୀ ଆସିଛନ୍ତି ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ କେତେ କ'ଣ ପ୍ରଶ୍ନ। ସ୍ତ୍ରୀ ପଚାରୁଛି ସ୍ୱାମୀକି ପ୍ରଶ୍ନ, ସ୍ୱାମୀ ପଚାରୁଛି ସ୍ତ୍ରୀକି ପ୍ରଶ୍ନ, ଏମିତି ଅନେକ ପ୍ରଶ୍ନର ପଚରା ପଚରି ଭିତରେ ଦେଖିବାର ଆନନ୍ଦ କମି ନାହିଁ। ଚାରି ଆଖି ପଳେଇଛି, ସବୁ ଆଖି ସେଇ ନୀଳଚକ୍ର ଉପରେ, ସେ ସେବା ଧ୍ୱଜାବନ୍ଧା ବା ପତାକା ଉପରେ। ତେଣୁ ଆମେ କହୁଛେ ପ୍ରଭୁ, ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ପ୍ରଭୁକୁ ପ୍ରସନ୍ନ କରିବା। ଭଗବାନ କେତେବେଳେ ସହଜରେ ପ୍ରସନ୍ନ ହେଇଯାଆନ୍ତି। ବଡ଼ ଦାଣ୍ଡର ଦର୍ଶନ ଆମେ କରୁଛେ, ଦେଖନ୍ତୁ କେତେ ଆନନ୍ଦମୟ ପରିବେଶ ଇଏ। ଯେଉଁ ଆନନ୍ଦ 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 କଥା କହୁଥିଲେ, ଯେଉଁ ଆନନ୍ଦ କଥା କହୁଥିଲେ, ଭଗବତ ସାନ୍ନିଧ୍ୟରୁ ଆନନ୍ଦ ହିଁ ଆନନ୍ଦ। ଏ ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି, ଦୁଃଖରେ ବସିଛନ୍ତି, ଆନନ୍ଦରେ ବସିଛନ୍ତି, ପୂର୍ଣ୍ଣ ଆନନ୍ଦରେ ବସିଛନ୍ତି, ଅପାର ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ କୁହାଗଲା ଭଗବତ ସାନ୍ନିଧ୍ୟ, ଯେତେବେଳେ ଈଶ୍ୱରଙ୍କର ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇଯିବେ, ସେତେବେଳେ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ସମ ଆନନ୍ଦ, ଶାନ୍ତ ଆନନ୍ଦ, ଧନ ଆନନ୍ଦ, ଅଚଳ ଆନନ୍ଦ, ସବୁ ଆନନ୍ଦ ଆପଣଙ୍କୁ ମିଳିଯିବ, ସବୁ ଆନନ୍ଦ ଆପଣଙ୍କୁ ମିଳିଯିବ। ତେଣୁ ଆମେ କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି କେତେବେଳେ? ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି କେମିତି? ନା ସଦାଚାର ଦ୍ୱାରା। ସଦାଚାର ଦ୍ୱାରା ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବାକୁ କ'ଣ କରିବାକୁ ପଡ଼ିବ? ଆମକୁ ସଦାଚାର କରିବାକୁ ପଡ଼ିବ। ମନୁଷ୍ୟ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ଅସନ୍ତୋଷ ଅଛନ୍ତି। ଚିନ୍ତା ଆସିଲେ ଆମେ ଜାଣିବା ଯେ ଭଗବାନ ପ୍ରସନ୍ନ ନାହାନ୍ତି ଆମ ଉପରେ, ଅପ୍ରସନ୍ନ ଅଛନ୍ତି, ସନ୍ତୋଷ ନାହାନ୍ତି, ଅସନ୍ତୋଷ ଅଛନ୍ତି। ତେଣୁ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ତା ପ୍ରତି ଅସନ୍ତୋଷ ଅଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ କ୍ଷମା ମାଗି ନେବା। ଯେତେବେଳେ ଚିନ୍ତାଗ୍ରସ୍ତ ହେଇଯିବା ମଣିଷ, ବିକାରଗ୍ରସ୍ତ ହେଇଯିବା। ତେଣୁ ଚିନ୍ତାଗ୍ରସ୍ତ ହେଲେ ଚିନ୍ତାମଣିକି ଚିନ୍ତା କରିବା, କାରଣ ସମସ୍ତ ଚିନ୍ତାରୁ ମୁକ୍ତି ଦେବାର ଶକ୍ତି ଚିନ୍ତାମଣିଙ୍କର ଅଛି। ଚିନ୍ତବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। କି ଚିନ୍ତା ଆପଣଙ୍କର ଅଛି? ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଦଣ୍ଡରେ ପ୍ରଭୁ ଚାହିଁଲେ ଆପଣଙ୍କର ଚିନ୍ତା ଦୂର କରିଦିଅନ୍ତି। ତେଣୁ ଚିନ୍ତା ଯେମିତି ନ ଆସୁ, କାରଣ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବା ଭଗବାନ ଅସନ୍ତୋଷ ଅଛନ୍ତି। ତେଣୁ ସଦାବେଳେ ଭଗବାନଙ୍କୁ ଶରଣାପନ୍ନ ହେବା। ଭଗବତ ଭଜନରେ ଏ ଶରୀର ସଦାବେଳେ ରହୁ, ଭଗବତ ଭଜନରେ ଶରୀରର ସଦୁପଯୋଗ କରିବା ଏବଂ ଗାୟତ୍ରୀ ଠାରୁ ଆରମ୍ଭ କରି ଜପ ତ୍ରିସନ୍ଧ୍ୟା କରିବା। ଯେତେ ନିୟତ ଶୁଦ୍ଧ ସେତେ ଆବଶ୍ୟକ ବସ୍ତୁ ସୁଲଭ ହୁଏ। ତେଣୁ ମଣିଷ ସିଏ ଯାହାର କିଛି ନିୟମ ଅଛି, ନୀତି ନିୟମକୁ ଯିଏ ମାନିଥାଏ। ଆରମ୍ଭ କରିଦେଲେ ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରକୁ ଆକାଶ ଚୁମ୍ବିତ ପତିତପାବନ ପତାକା ନିକଟକୁ ଯିବା ପାଇଁ ସେ ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ନିକଟରେ। ସେବାରତ ସେବକ, ଏପଟେ ଭକ୍ତମାନେ ମଧ୍ୟ ପରମାନନ୍ଦ ପ୍ରାପ୍ତି, ପରମାତ୍ମାଙ୍କର ସେଇ ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି। ଦେଖନ୍ତୁ, ତେଣୁ କର୍ଣ୍ଣିକା ଉପରେ ଠିଆ ହେଇଗଲା ପରେ ତାଙ୍କର ଧ୍ୱଜାସ୍ତମ୍ଭକୁ ପ୍ରଥମେ ସିଏ ନୀଳଚକ୍ରରୁ କାଢ଼ି ପତିତପାବନ ପତାକାକୁ ନିଜର ହସ୍ତଗତ ବା ହାତ ନିକଟକୁ ଆଣିଥାନ୍ତି, ଆଣିଛନ୍ତି ମଧ୍ୟ। ଏପଟେ ଆକାଶକୁ ଟିକେ ଚାହିଁଦେବା, ଆକାଶ କ'ଣ ନୀଳ ନା ଆକାଶ ମେଘୁଆ ନା ଆକାଶ ଶ୍ୱେତ? କ'ଣ ଆକାଶ ପ୍ରତି ମୁହୂର୍ତ୍ତରେ ରଙ୍ଗ ପରିବର୍ତ୍ତନ ହେବ ଆକାଶର। ଏଇଲେ ଆକାଶ ନିର୍ମଳ ଆକାଶ ଦେଖୁଥିବେ, କେତେବେଳେ ମେଘୁଆ ଆକାଶ ଦେଖିବେ, ଅନ୍ଧାର ଆକାଶ ଦେଖିବେ, ପରିଷ୍କାର ବେଳେବେଳେ ଆକାଶ ଦେଖିବେ, କେତେବେଳେ ଇନ୍ଦ୍ରଧନୁ ଆକାଶ ଦେଖିବେ। ଆକାଶ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟ କରିଚାଲନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ କାଲିର ପତାକା, ପତିତପାବନ ପତାକାକୁ ଧ୍ୱଜାସ୍ତମ୍ଭରୁ ଉଲାଗି କରିବା ପରେ ନିଜର ଗଳାରେ ବାନ୍ଧିଦେଲେ ଚୁନରା ସେବକ। ବାନ୍ଧି ଦେଇଛନ୍ତି କାହିଁକି ନା ସେ ପତାକା ପରିବର୍ତ୍ତନ କରିବାକୁ ଯାଇଛନ୍ତି, ପତାକା ପରିବର୍ତ୍ତନ କରିବେ। ତେଣୁ ଆମେ କହିଛେ ପ୍ରଭୁ ଆପଣ ହେଉଛନ୍ତି ମହାପ୍ରଭୁ, ଆପଣ ସମସ୍ତଙ୍କୁ ମହାନ କରିଥାନ୍ତି। କାହାକୁ ପ୍ରଭୁ ମହାନ କରିଥାନ୍ତି? ଆମେ କହିଲେ ଯାହାର ଯେତେ କ୍ରୋଧ କମ ସିଏ ସେତେ ମହାନ। ମଣିଷର କ୍ରୋଧ ନିୟନ୍ତ୍ରିତ କରିବା ଶକ୍ତି ନଥିଲେ ମଧ୍ୟ ଚିନ୍ତନ ଶକ୍ତି ଭଗବାନ ଦେଇଛନ୍ତି, ଆଶ୍ରିତ ଭାବ ଦେଇଛନ୍ତି। ନୀଳଚକ୍ରକୁ ଚାହିଁବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ଏ ଭବସାଗରରୁ ଉଦ୍ଧାର କରନ୍ତୁ, ଏ ବିପଦ ଆପଦରୁ ଉଦ୍ଧାର କରନ୍ତୁ। ଯୋଉ ଉଦ୍ଧାର କରିବା ପାଇଁ ଡାକନ୍ତି। ଆଜି ଧଳା ରଙ୍ଗର ପତାକାଟିଏ ଦେଖନ୍ତୁ, ଭକ୍ତ ପତାକାକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଦର୍ଶନ ପାଇଗଲା, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା ପରି ପତାକା ନିକଟରେ ମଧ୍ୟ ସମର୍ପିତ ହେଇଯାଆନ୍ତି ଭକ୍ତମାନେ। ଭଗବାନଙ୍କର ସେ ଆଖି ଭିତରେ ସମସ୍ତେ ରହିଗଲେ। ଜଗନ୍ନାଥଙ୍କର ପାପ ବିନାଶ ମୁଖାରବିନ୍ଦ ଦର୍ଶନରେ ପାପର ବିନାଶ ହେଇଥାଏ। ଆଜି ସେବାର ଦର୍ଶନ କରି, ଧ୍ୱଜାବନ୍ଧା ସେବାର ଦର୍ଶନ କରି ସମସ୍ତ ପାପକୁ କ୍ଷୟ କରି ସେଇ ପାପ ବିନାଶ ମୁଖାରବିନ୍ଦ ଭିତରେ ସମସ୍ତେ ରହିଯାଇଛନ୍ତି, ସେଇ ଭାବନା ଭିତରେ ସମସ୍ତେ ଅଛନ୍ତି ଭକ୍ତମାନେ। ଆମେ ମଧ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ। ଏ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣର ସୌଭାଗ୍ୟ ଆମେ ମଧ୍ୟ ପ୍ରାପ୍ତ ହେଇଥାଉ। ଆଜି ବି ମଧ୍ୟ ଦଶମ ସ୍କନ୍ଦ ସପ୍ତତିତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବଳରାମଙ୍କ ଗୋପପୁର ଗମନ ଏବଂ ଯମୁନା କର୍ଷଣ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଦିନେ ବଳରାମ ତାଳଧ୍ୱଜ ରଥରେ ବିଜୟ କରି ପହଞ୍ଚିଲେ ଗୋପପୁରରେ। ଏ କଥା ଜାଣି ଗୋପପୁରର ତରୁଣ ତରୁଣୀମାନେ ନନ୍ଦଙ୍କର ଉଆସରେ ପହଞ୍ଚି ତାଙ୍କୁ ଆଲିଙ୍ଗନ କଲେ। ବଳରାମ ନନ୍ଦ ଏବଂ ଯଶୋଦାଙ୍କୁ ପ୍ରଣାମ କରି କୁଶଳ ବାର୍ତ୍ତା ଜିଜ୍ଞାସା କଲେ। ଭାବପ୍ରବଣ ହୋଇ ଉଠିଲେ ନନ୍ଦ ଆଉ ଯଶୋଦା। ଆଖିର ଲୁହ ବାଧା ମାନିଲା ନାହିଁ। ନିବିଡ଼ ଆଲିଙ୍ଗନ କରି ପଚାରିଲେ, ହେ ରାମକୃଷ୍ଣ, ଭଲରେ ଅଛି ତ? ଆମକୁ ମନେ ରଖିଛି ନା ଭୁଲି ଯାଇଛି? ବଳରାମ ଦୁହିଁଙ୍କୁ ବୁଝାଇ କହିଲେ, କୃଷ୍ଣ ଭଲରେ ଅଛି ଏବଂ ସେ କାହାକୁ ଭୁଲିନି। ଗୋପବାସୀମାନେ ଏକାଠି କ୍ଷୀର ପାୟସ ଦେଲେ ରୋହିଣୀ ନନ୍ଦନକୁ। ସେ ଆନନ୍ଦ ମନରେ ପାୟସ ଖାଇ ସମସ୍ତଙ୍କର ଭଲ ମନ୍ଦ ବୁଝିଲେ। ଗୋପ ନାରୀମାନେ ବାରମ୍ବାର ପଚାରୁଥାନ୍ତି କୃଷ୍ଣଙ୍କର କଥା, କୁହ ରାମ, କେମିତି ଅଛନ୍ତି ଗୋପମୋହନ? ସେ ନିଶ୍ଚୟ ମଥୁରା ନାରୀମାନଙ୍କ ପ୍ରେମରେ ପଡ଼ିଗଲେଣି। ସେ କେମିତି ଏପରି ନିର୍ଦ୍ଦୟ ହେଇପାରିଲେ? ତାଙ୍କର ଯେତେ ଗୁଣ ଗାଇଲେ ବି ଶେଷ ହେବ ନାହିଁ। ଗୋପୀମାନଙ୍କ କୃଷ୍ଣ ଭାବ ଦେଖି ବଳରାମ ଯୋଗମାୟା ବଳରେ ଯମୁନା କୂଳରେ ବିହାର କଲେ। ଏହା ଦେଖି ବରୁଣ ନନ୍ଦିନୀ ବାରୁଣୀ ବୃନ୍ଦାବନରେ ପହଞ୍ଚି ଏକ ବୃକ୍ଷର କୋଟରୁ ସୁଗନ୍ଧ ରୂପେ ନିର୍ଗତ ହେଲା। ଗୋପୀଗଣ ଏବଂ ବଳରାମ ସେଇ ମଧୁର ରସ ବାରୁଣୀକୁ ପାନ କରି ପ୍ରମତ୍ତ ହେଲେ। ଝାଳରେ ବୁଡ଼ିଗଲା ତାଙ୍କ ଦେହ। ସେ କାଳନ୍ଦୀ।